Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଜେନେରାଲ ନଲେଜର ପାର୍ଟ 1। ତ ଫ୍ରେଣ୍ଡସ୍, ଏଇଠାରୁ ଆପଣମାନଙ୍କୁ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକି ନା ଏ କ୍ୱେଶ୍ଚନ୍ ଗୁଡ଼ିକ most important and selected question ରହିଛି। ଯେଉଁ ଏକ୍ଜାମରେ ଜିକେ ଆସିଥାଏ, ଆପଣମାନେ ସେଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଦେଖିଲେ ଆପଣମାନଙ୍କୁ କୌଣସି ବହି ପଢ଼ିବା ପାଇଁ ପଡ଼ିବ ନାହିଁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓର PDF ପାଇବା ପାଇଁ ଚାହୁଁଥିଲେ ପ୍ଲେ ଷ୍ଟୋରକୁ ଯିବେ, ତାପରେ ଟେଲିଗ୍ରାମ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିସାରିଲା ପରେ ସେଥିରେ ସର୍ଚ୍ଚ କରିବେ ଓଡ଼ିଶା ଷ୍ଟଡି ସେଣ୍ଟର, ଆଉ ତାପରେ ଜଏନ୍ ହେଇଯିବେ। ଜଏନ୍ ହେଇସାରିଲା ପରେ ଆପଣମାନେ ଆମର ସମସ୍ତ PDF ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Who founded All India Muslim League? All India Muslim ଲିଗ୍ର founder କିଏ ଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆଗା ଖାନ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଅଲ୍ ଇଣ୍ଡିଆ ମୁସଲିମ୍ ଲିଗ୍ର ଫାଉଣ୍ଡର ଥିଲେ ଆଗା ଖାନ। ତ ଫ୍ରେଣ୍ଡସ୍, ଅଲ୍ ଇଣ୍ଡିଆ ମୁସଲିମ୍ ଲିଗ୍ର ଫର୍ମେସନ୍ କେବେ ହେଇଥିଲା ନା 1906ରେ ହେଇଥିଲା। କେଉଁଠାରେ ହେଇଥିଲା ନା ଢାକାଠାରେ ହେଇଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Sargasso Sea is located in. Sargasso Sea କେଉଁଠାରେ ଅବସ୍ଥିତ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆଟଲାଣ୍ଟିକ୍ ଓସିଅନ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ସାର୍ଗାସୋ ସି ଆଟଲାଣ୍ଟିକ୍ ଓସିଅନ୍ରେ ଅବସ୍ଥିତ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who was the author of the famous composition Rajatarangini? ରାଜତରଙ୍ଗିନୀର ଅଥର କିଏ ଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି କାହ୍ଲାନ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ରାଜତରଙ୍ଗିନୀର ଅଥର କିଏ ଥିଲେ ନା କାହ୍ଲାନ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Election Commission is mentioned in which article? କେତେ ନମ୍ବର ଆର୍ଟିକିଲରେ ଇଲେକ୍ସନ୍ କମିଶନ ବିଷୟରେ ମେନସନ୍ କରାଯାଇଛି, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆର୍ଟିକିଲ୍ 324। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଆର୍ଟିକିଲ୍ 324ରେ ଇଲେକ୍ସନ୍ କମିଶନ ବିଷୟରେ ମେନସନ୍ କରାଯାଇଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Maximum seat in Lok Sabha are. ଲୋକସଭାରେ ମ୍ୟାକ୍ସିମମ୍ ସିଟ୍ କେତେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି 552। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଲୋକସଭାର ମ୍ୟାକ୍ସିମମ୍ ସିଟ୍ କେତେ ନା 552। ଲୋକସଭା ହେଉଛି ଇଣ୍ଡିଆନ୍ ପାର୍ଲିଆମେଣ୍ଟର ଲୋୟର ହାଉସ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Sound can not travel in which medium? କେଉଁ ମିଡ଼ିୟମରେ ସାଉଣ୍ଡ ଟ୍ରାଭେଲ୍ କରିପାରିନଥାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଭ୍ୟାକ୍ୟୁମ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଭ୍ୟାକ୍ୟୁମ୍ ମିଡ଼ିୟମରେ ସାଉଣ୍ଡ ଟ୍ରାଭେଲ୍ କରିପାରିନଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? When is Earth Day celebrated every year? ପ୍ରତ୍ୟେକ ବର୍ଷ କେତେ ତାରିଖକୁ ଆର୍ଥ ଡେ ପାଳନ କରାଯାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି 22 April. Option A ହେଉଛି ରାଇଟ୍ ଆନ୍ସର୍। ପ୍ରତ୍ୟେକ ବର୍ଷ ଏପ୍ରିଲ 22 ତାରିଖକୁ ଆର୍ଥ ଡେ ପାଳନ କରାଯାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following article is related to emergency provision? କେତେ ନମ୍ବର ଆର୍ଟିକିଲରେ ଏମର୍ଜେନ୍ସି ପ୍ରୋଭିଜନ୍ ବିଷୟରେ ମେନସନ୍ କରାଯାଇଛି, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆର୍ଟିକିଲ୍ 352 ଟୁ 360। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଆର୍ଟିକିଲ୍ 352 ଟୁ 360ରେ ଏମର୍ଜେନ୍ସି ପ୍ରୋଭିଜନ୍ ବିଷୟରେ ମେନସନ୍ କରାଯାଇଛି। ତ ଫ୍ରେଣ୍ଡସ୍, ଏମର୍ଜେନ୍ସି ତିନୋଟି ଟାଇପ୍ରେ ରହିଛି। ଗୋଟିଏ ହେଉଛି ଆର୍ଟିକିଲ୍ 352, ଆଉ ଗୋଟିଏ ରହିଛି 356, ଆଉ ଗୋଟିଏ ରହିଛି ଆର୍ଟିକିଲ୍ 360। 352ରେ କ'ଣ ରହିଛି ନା ନ୍ୟାସନାଲ୍ ଏମର୍ଜେନ୍ସି। 356ରେ କ'ଣ ରହିଛି ନା ଷ୍ଟେଟ୍ ଏମର୍ଜେନ୍ସି, ଯେଉଁଟା କୁହାଯାଏ ପ୍ରେସିଡେଣ୍ଟ ରୁଲ୍। 360ରେ କ'ଣ ରହିଛି ନା ଫାଇନାନ୍ସିଆଲ ଏମର୍ଜେନ୍ସି। ତ ଏଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। 352ରେ ରହିଛି ନ୍ୟାସନାଲ୍ ଏମର୍ଜେନ୍ସି, 356ରେ ରହିଛି ଷ୍ଟେଟ୍ ଏମର୍ଜେନ୍ସି, ଯେଉଁଟାକୁ ପ୍ରେସିଡେଣ୍ଟ ରୁଲ୍ କୁହାଯାଏ। ଆର୍ଟିକିଲ୍ 360ରେ ରହିଛି ଫାଇନାନ୍ସିଆଲ ଏମର୍ଜେନ୍ସି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? What is the full form of OECD? OECDର full form କ'ଣ, କୁହନ୍ତୁ ଆପଣମାନେ।
ରାଇଟ୍ ଆନ୍ସର୍ଟି ହେଉଛି Organisation for Economic Cooperation and Development. Option C ହେଉଛି ରାଇଟ୍ ଆନ୍ସର୍। ଓଇସିଡିର ଫୁଲ୍ ଫର୍ମ କ'ଣ ନା Organisation for Economic Cooperation and Development. Next କ'ଣ ରହିଛି? In how many categories Nobel Prize are given? କେତୋଟି କ୍ୟାଟେଗୋରୀରେ ନୋବେଲ ପ୍ରାଇଜ୍ ଦିଆଯାଇଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି 6। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଛଅଟି କ୍ୟାଟେଗୋରୀରେ ନୋବେଲ ପ୍ରାଇଜ୍ ଦିଆଯାଇଥାଏ। ସେଗୁଡ଼ିକ ହେଉଛି ପିସ୍, ଆଉ ଗୋଟିଏ ରହିଛି ଲିଟରେଚର୍, ଆଉ ଗୋଟିଏ ରହିଛି ଫିଜିକ୍ସ, ଆଉ ଗୋଟିଏ ରହିଛି କେମିଷ୍ଟ୍ରି, ଆଉ ଗୋଟିଏ ରହିଛି ମେଡ଼ିକାଲ ସାଇନ୍ସ, ଆଉ ଗୋଟିଏ ରହିଛି ଇକୋନୋମିକ୍ସ। ନୋବେଲ ପ୍ରାଇଜ୍ ଛଅଟି କ୍ୟାଟେଗୋରୀରେ ଦିଆଯାଇଥାଏ। ସେଗୁଡ଼ିକ ହେଉଛି peace, literature, physics, chemistry, medical science ଆଉ ଇକୋନୋମିକ୍ସ। ତ ଫ୍ରେଣ୍ଡସ୍, ନୋବେଲ ପ୍ରାଇଜ୍ ପ୍ରଥମେ କେତେ ମସିହାରେ ଦିଆଯାଇଥିଲା ନା 1901 ମସିହାରେ। ତ ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? 2022 FIFA World Cup will be held in which place? 2022ରେ FIFA world cup କେଉଁଠାରେ ହେବ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି କତର। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। 2022ରେ ଫିଫା ୱାର୍ଲଡ କପ୍ କତରଠାରେ ହେବ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ'ଣ ରହିଛି? Who is the president of World Bank? World ବ୍ୟାଙ୍କରେ ପ୍ରେସିଡେଣ୍ଟ କିଏ ଅଛନ୍ତି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଡେଭିଡ୍ ମାଲପାସ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ୱାର୍ଲଡ ବ୍ୟାଙ୍କରେ ପ୍ରେସିଡେଣ୍ଟ କିଏ ଅଛନ୍ତି ନା ଡେଭିଡ୍ ମାଲପାସ୍। ତ ଫ୍ରେଣ୍ଡସ୍, ଅଂଶୁଳା କାନ୍ତ ହେଉଛନ୍ତି MD and CEO. World ବ୍ୟାଙ୍କରେ MD and CEO କିଏ ଅଛନ୍ତି ନା ଅଂଶୁଳା କାନ୍ତ, ଆଉ ଡେଭିଡ୍ ମାଲପାସ୍ ହେଉଛନ୍ତି ୱାର୍ଲଡ ବ୍ୟାଙ୍କରେ ପ୍ରେସିଡେଣ୍ଟ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who is the founder of Slave dynasty? Slave ଡାଇନାଷ୍ଟିର founder କିଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି କୁତୁବୁଦ୍ଦିନ ଆଇବାକ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ସ୍ଲାଭ୍ ଡାଇନାଷ୍ଟିର ଫାଉଣ୍ଡର କିଏ ଥିଲେ ନା କୁତୁବୁଦ୍ଦିନ ଆଇବାକ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? In CGS method, unit of force is? CGS ମେଥଡ଼ରେ ଫୋର୍ସର unit କ'ଣ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଡାଇନ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। CGS ମେଥଡ଼ରେ ଫୋର୍ସର ୟୁନିଟ୍ ହେଉଛି ଡାଇନ୍। ଫୋର୍ସର SI unit କ'ଣ ନା ନ୍ୟୁଟନ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Swachh Bharat Abhiyan was launched on which date? କେବେ ସ୍ୱଚ୍ଛ ଭାରତ ଅଭିଯାନ ଲଞ୍ଚ ହେଇଥିଲା, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି 2 ଅକ୍ଟୋବର। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। 2 ଅକ୍ଟୋବରରେ ସ୍ୱଚ୍ଛ ଭାରତ ଅଭିଯାନ ଲଞ୍ଚ ହେଇଥିଲା। ତାର ମସିହା ହେଉଛି 2014। 2 ଅକ୍ଟୋବର 2014 ମସିହାରେ ସ୍ୱଚ୍ଛ ଭାରତ ଅଭିଯାନ ଲଞ୍ଚ ହେଇଥିଲା। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Name the longest road tunnel in India. ଇଣ୍ଡିଆରେ ଲଙ୍ଗେଷ୍ଟ ରୋଡ଼ ଟନେଲର ନାମ କ'ଣ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଅଟଲ ଟନେଲ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଇଣ୍ଡିଆରେ ଲଙ୍ଗେଷ୍ଟ ରୋଡ଼ ଟନେଲର ନାମ ହେଉଛି ଅଟଲ ଟନେଲ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ନେକ୍ସଟ କ'ଣ ରହିଛି? How many total languages in eighth schedule have? Eight ସିଡ୍ୟୁଲ୍ରେ total କେତୋଟି ଲାଙ୍ଗୁଏଜ୍ ରହିଛି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି 22। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଏଇଟ୍ ସିଡ୍ୟୁଲ୍ରେ ଟୋଟାଲ୍ 22ଟି ଲାଙ୍ଗୁଏଜ୍ ରହିଛି। ନେକ୍ସଟ କ'ଣ ରହିଛି? Where is the headquarter of UNICEF located? ୟୁନିସେଫ୍ର headquarter କେଉଁଠାରେ ରହିଛି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି USA। Option B ହେଉଛି ରାଇଟ୍ ଆନ୍ସର୍। ୟୁନିସେଫ୍ର ହେଡ଼କ୍ୱାର୍ଟର ୟୁଏସ୍ଏରେ ରହିଛି। ତ ଫ୍ରେଣ୍ଡସ୍, ୟୁନିସେଫ୍ର ଫୁଲ୍ ଫର୍ମ କ'ଣ ନା United Nations International Children's Emergency Fund. ୟୁନିସେଫ୍ର formation କେବେ ହେଇଥିଲା ନା 11 ଡିସେମ୍ବର 1946ରେ। ୟୁନିସେଫ୍ର ହେଡ଼୍ ବର୍ତ୍ତମାନ କିଏ ଅଛନ୍ତି ନା ହେନରିଟା ଏଚ୍ ଫୋରେ। ତ ଫ୍ରେଣ୍ଡସ୍, ୟୁନିସେଫ୍ର ଫର୍ମେସନ୍ କେବେ ହେଇଥିଲା? ନା 11 ଡିସେମ୍ବର 1946ରେ। ୟୁନିସେଫ୍ର ହେଡ଼୍ ବର୍ତ୍ତମାନ କିଏ ଅଛନ୍ତି? ନା ହେନରିଟା ଏଚ୍ ଫୋରେ। ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ'ଣ ରହିଛି? Where is Hemis National Park situated? Hemis National Park କେଉଁଠାରେ ରହିଛି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଲାଦାଖ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ହେମିସ୍ ନ୍ୟାସନାଲ୍ ପାର୍କ ଲାଦାଖରେ ରହିଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Bile produced by the liver is stored in the. Bile liver ଦ୍ୱାରା ପ୍ରଡ୍ୟୁସ୍ ହେଇଥାଏ, ଷ୍ଟୋର୍ କେଉଁଠାରେ ହେଇଥାଏ, କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।